ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଏବେ ହେଲାଣି ପୁରା ସକାଳ 8:45। ତ ମୁଁ ତ ଗାଧେଇ ସାରିଲିଣି। ଆଉ ଆଜି ହେଉଛି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀର ମୋ ତରଫରୁ ଆଉ ମୋ ପରିବାର ତରଫରୁ ଯେଉଁମାନେ ସମସ୍ତେ ବଡ଼ ଭାଇ କି ଭଉଣୀମାନେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ସମସ୍ତେ ତ ବହୁତ ଖୁସି ଥିବେ, କାହିଁକିନା ନୂଆ ନୂଆ ସାର୍ଟ ଆଉ ଶାଢ଼ୀ ସବୁ ପିନ୍ଧିବେ, ତା ସାଙ୍ଗରେ କେତେ କ'ଣ ମିଠା ସବୁ ଖାଇବେ, ପିଠା ଖାଇବେ। ତ ମୋର ତ ବହୁତ ଦୁଃଖ, ତ ଯାହା ବି ହଉ। ଆଉ ଆଜି ଗୋଟେ କଥା କ'ଣ କି, ଦୁଃଖ ଭିତରେ ଖୁସି ବି ବହୁତ ବଡ଼ ଖୁସି ଗୋଟେ ଅଛି। ସେ ଖୁସି ଏଇଆ ଯେ ଆଜି ପୁରା କହିବାକୁ ଗଲେ 12 ବର୍ଷ ପରେ ଆମ ଘରକୁ ମୋ ଝିଅ ଖୁସିକୁ ଅଷ୍ଟମୀ କରିବା ପାଇଁ କିଏ ଆସୁଛନ୍ତି, ସେଟା ତ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ସେଥିପାଇଁ ମୁଁ ବହୁତ ବହୁତ ଖୁସି ଅଛି। ଆଉ ତ ଏମିତିରେ କହିବାକୁ ଗଲେ ଯେ ଅଷ୍ଟମୀର ପ୍ରାୟ ବାପ ଘରୁ ହିଁ ସବୁ ଆସେ, ଆମ ଘର ତ କେବେ କେହି ଆସନ୍ତିନି। ଆଉ କାହିଁକିନା ଆମେ ନେଇକି ପଳେଇ ଆସୁ ରାଉରକେଲାରୁ ସିଧା, ଆଉ ଦୂର ଯେହେତୁ। କିନ୍ତୁ ଆଜି କିଏ ଆସିବେ ଆଉ ଖୁସିକୁ ଅଷ୍ଟମୀ କରିବା ପାଇଁ, ତ ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଠି ଆମ ଯା ଦେଖନ୍ତୁ, କାକାଙ୍କର ବଡ଼ ବୋହୂ, ଆମ ଇଏ ବଡ଼ ଯା ଏଠି ପରଟା ତିଆରି କରୁଛନ୍ତି, କାହିଁକି ନା ଆଜି ଆମର ପ୍ରଥମାଷ୍ଟମୀରେ ମୁଢ଼ି ଖିଆ ହବନି, ତ ସେଥିପାଇଁ ପରଟା ତିଆରି ଚାଲିଛି। ଆଉ ଏଠି ଆମର ସାନ ଯା, ସିଏ ତାଙ୍କର ଏଠି ଦେଖନ୍ତୁ ପରଟାକୁ ସେକୁଛନ୍ତି ଏଠି କଢ଼ାରେ। ତ ଆମର ତ ଏଠି ଏମିତି ସିଷ୍ଟମ ସବୁ। ତ ଏଇଠୁ ଦେଖନ୍ତୁ ଆସିକି ପହଞ୍ଚିଗଲେ 12 ବର୍ଷ, ପୁରା ଦୀର୍ଘ 12 ବର୍ଷ ପରେ ଖୁସିକୁ ଅଷ୍ଟମୀ କରିବା ପାଇଁ। ଏଇ ଦେଖନ୍ତୁ ଆସିଗଲେ ମୋ ବାପା। ଆଉ ତାଙ୍କର କେତେ ଖୁସି, ମାନେ ମୋଠୁ ମତେ ଲାଗୁଛି ସିଏ ବେଶୀ ଖୁସି। ସାଙ୍ଗରେ ଭେଣି ଆସିଛନ୍ତି ଆଉ ମୋ ଦିଦି ଆସିଛି। ଆଉ ଦିଦି ତ ବହୁତ ଫୁଟାଣି କୁହନ୍ତୁନି ତାର ଆଜି, କାହିଁକିନା ତାକୁ ଗେଟଅପ୍ ଦେଖନ୍ତୁ, ସିଏ ଆଜି ପୁରା ନୂଆ ପିନ୍ଧିକି ପୁରା ଫିଟ୍ ଫାଟ୍ ହେଇକି ପୁରା ଚାଲିଛି। ତାର ଖୁସି ମାନେ ଶହେ ଶହେରେ, ମୋର ଟିକେ ଦୁଃଖ। ଆଉ କାହ୍ନା କେତେ ଖୁସି ଦେଖନ୍ତୁ, ତା ମାଉସୀ ହାତରେ ଦେଖୁଛି ସୁନ ପାମ୍ପୁଡ଼ି। ଇସ୍, ନେଇ ପଳେଇଲା, ନେଇ ପଳେଇଲା ରେ, ଧର ରେ, ଧର ରେ କାହ୍ନାକୁ। ମତେ ଜାଣିଛୁ ତ ସ୍ୱାମୀ କି ଚା। ତ ଏଠି ଦିଦି ଆଉ ଭେଣି କଥା ହଉଛନ୍ତି। ଆଉ ଖାସ କରିକି ଦିଦି ଆଜି ବେଶୀ ଖୁସି କଣ ପାଇଁ ନା, ସିଏ ଯେ ଶାଢ଼ୀଟା ପିନ୍ଧିଛି, ସେ ଶାଢ଼ୀଟା ହଉଛି ଭେଣି ଗିଫ୍ଟ କରିଛନ୍ତି। ପ୍ୟାରା ପ୍ୟାରା ସା କ୍ୟୁଟ୍ କ୍ୟୁଟ୍ ସା ତାଙ୍କର ୱାଇଫ, ତ ସେଇଥିପାଇଁ। ଆମକୁ କିଏ ଦଉଛି, ଗିଫ୍ଟ କରୁଛି? ଆମେ ସାନ ବୋଲି ଆମକୁ କେହି ପଚାରୁ ବି ନାହାନ୍ତି। ମତେ ତ ଭେଣି ମତେ ଗୋଟେ ଶାଢୀ ଦେଇଥିଲେ ହେଇନଥାନ୍ତା କି? ଖାଲି ଦିଦିକି ଦେଇଦେଲ ଯେ। ଅଷ୍ଟମୀ, ଅଷ୍ଟମୀ ବାବା, ଅଷ୍ଟମୀରେ କଣ? ଯିଏ ଅଷ୍ଟମୀ ହବ ତାହେଲେ ଶାଳୀ ଗଲା, ଉଡ଼ିଗଲା, ଶାଳୀର ଭାଗ ଉଡ଼ିଗଲା। ଆଉ ଅଛି ଅଧା ଘର ବାଲି ହବା ପାଇଁ। ତ ଫାଇନାଲି ଦିଦି ତ ଖୁସି ଅଛି, କାହିଁକି ନା ଭେଣି ଦେଇଛନ୍ତି ଦିଦିକୁ ଶାଢୀ ଗିଫ୍ଟ କରିଛନ୍ତି। ଆଉ ବେଶୀ କିଛି କହିବାନି, ଚାଲ। ଅଷ୍ଟମୀ ବାରି ପଡୁଛି, ସେଥିପାଇଁ ସେମାନଙ୍କର ହଉଛି ଶହେ ଶହେ ଲଡୁ ଫୁଟୁଛି, ଖୁସି। ମା ଘରେ ପୂଜା କରୁଥିଲେ। ଏଠି ଖୁସି ତା ଅଜାକୁ ଯାଇକି ସାର୍ଟ ପିନ୍ଧି ସାରିଲାଣି, ବାକି ଖାଲି ମିଠା ଆଣା ହେଇଛି, ମିଠା ଖାଇବ। ଏଇ ଦେଖନ୍ତୁ ତାଙ୍କର ମାଉସୀ ଝିଆରୀକୁ ହାଇଟ୍ ଦେଖନ୍ତୁ, ଖୁସି ଲମ୍ବା ନା ମାଉସୀ ଲମ୍ବା? ତା ମାଉସୀ ଲମ୍ବା ହେଇଛି, ତାର ଛୁଟିକି ଲମ୍ବା ହଉଛି। ନା କାହ୍ନା ଖାଇବା ଜିନିଷ ମୋ ପାଖରେ ଅଛି ମିଠା। ତ ଚାଲ ରଖିଦେବି, ସେଟା କାହା ପାଇଁ? ହଉ, ଭାଇ ଭଉଣୀ ତାଙ୍କର ସୁନପାମ୍ପୁଡ଼ି ଖୋଲିବାର ବ୍ୟସ୍ତ। କାହ୍ନା ଟିକେ ମନ ଦୁଃଖ, ତାର ସାର୍ଟ ନାହିଁ, କିଛି ନାହିଁ, ନୂଆ ନାହିଁ। ଖୁସି ଆମର ନୂଆ ପିନ୍ଧିବ, ତ ସେଥିପାଇଁ ତାର ହଉଛି ଶହେ ଶହେ ଖୁସି। କାହ୍ନା, ସୁନପାମ୍ପୁଡ଼ି ଖୋଲୁଛୁ? ଆଉ ଅଜାକୁ ଟିକେ ଦିଅ ହେଲା। ତ ଦିଦି ଆମର ଆସିଥିଲେ, ଆପଣମାନେ ଜାଣିଛନ୍ତି, କିନ୍ତୁ ଦିଦିକି ମୁଁ ଖାଇବା ପାଇଁ ତ କିଛି ଦେଇନି, ଯେହେତୁ ମୁଁ ଆପଣଙ୍କୁ କହିଥିଲି ଯେ ଆମ ବଡ ଯା ବାରିପଦା ଯାଇଛନ୍ତି, ତାଙ୍କ ଝିଅକୁ ଅଷ୍ଟମୀ କରିବେ, ତ ମୁଁ ଏକୁଟିଆ, ସେଥିପାଇଁ ଟିକେ ଅଡୁଆ ହଉଛି। ତ ଯାହା ବି ହଉ, ସେଥିପାଇଁ ମୁଁ ଦିଦିକି ଡାକିଛି, ମୁଁ ତୁ ହେଲ୍ପ କର ଆଜି ଟିକେ, ମୋ ବାପା ଯେହେତୁ ଆସୁଛନ୍ତି। ଆଉ ଏଠି ଆମର ଚିକେନ ଆଜି ହବ, ତ ସେଥିପାଇଁ ପିଆଜ କଟାକଟି ସରିଲାଣି, ଆଉ ବାକି ଅଦା ରସୁଣ ଛଡା ହେଇନାହିଁ। କିନ୍ତୁ ଏବେ ମୁଁ ଏମାନଙ୍କୁ ଖାଇବା ପାଇଁ ଦେଇଦିଏ। ମା ଆମର ଏଠି ବସିଗଲେଣି ଖାଇବା ପାଇଁ। ଆଉ ଆଜି ଖୁସିର ଫେଭରେଟ ପିଠା ଆଉ ଫେଭରେଟ ମିଠା ଆଜି ହେଇଛି। ମିଠା ହଉଛି ଆସିଛି ମାମୁଙ୍କ ଘରୁ, ଯୋଉଟା କି ସେ ବହୁତ ପସନ୍ଦ କରେ, କଣ ଆମେ ସମସ୍ତେ ବହୁତ ପସନ୍ଦ କରୁ, ଜୁଲପି ମିଠା ଆସିଛି। ତା ସାଙ୍ଗରେ ପିଠା ମୁଁ ଆଜି ଘରେ ତିଆରି କରିଛି, ସରାଗୁଡା ପିଠା ବିରି ପକେଇକି। ତ ସମୟ ହେଲାନି ଆପଣଙ୍କୁ ଦେଖିବା ପାଇଁ, ଯାହା ବି ହଉ ଦିଦି ଆସିଛି, କାହିଁକିନା ଆମର ଆଜି ମୁଢି ଖାଇବେନି ଯେଉଁମାନେ ଅଷ୍ଟମୀ। ତ ଏଠି ତାର ମାଉସୀ ଝିଆରୀ, ମାନେ ମୋ ଭଉଣୀ, ମୋ ଝିଅ, ଦି ଜଣ ତାଙ୍କର ଖାଇଥିବେ ସାଙ୍ଗରେ। ଆଉ ମା ତମର ଏଇଠି ରହିଲା, ଆଉ ଅଛି ଦିଟା ଆଣିବି? ଆଣିବିନି? ହଉ, ହେଲା ରହିଲା ଏଠି। ତ ନେ ଖା। ଆଜି ମୋ ଦିଦି ମୁଢି ଖାଇବନି, କାହିଁକି ନା ଆଜି ସେ ଅଷ୍ଟମୀ। ତ ଏଠି ମାଉସୀ ଝିଆରୀଙ୍କର ଦେଖନ୍ତୁ କେତେ ପ୍ରେମ ଉଛୁଳୁଛି ପୁରା। ତ ଏଠି ମାଉସୀ ଝିଆରୀ ତାଙ୍କ ଦି ଜଣ ବସିଛନ୍ତି, ଖାଉଛନ୍ତି। ଆଉ ଏଠି ଆ ଭିତରେ ମତେ କେହି ପଚାରୁନାହିଁ ହେଲା, ମତେ କେହି ଦଉନାହାନ୍ତି ଖାଇବା ପାଇଁ। ଜୁଲପି ମିଠା ଆମର ଘରେ ସମସ୍ତଙ୍କର କହିବା ପାଇଁ ଗଲେ ବହୁତ ବହୁତ ଫେଭରେଟ, ତ ସେଥିପାଇଁ।
ମାଉସୀ କହିବେ ସଦ ଖୋଜି।
ନିଅ। ଏଇଟା ମାକୁ ବହୁତ ଭଲ ଲାଗେ, ମାନେ ସତ କଥା କହିବାକୁ ଗଲେ ସେଇ ମାନେ କୋଉଟା କାହାକୁ ଭଲ ଲାଗେ ସେୟା ଜାଣିକି ମୁଁ କହିଥିଲି ଆଣିବା ପାଇଁ। ତ ମାଙ୍କର ଜୁଲପି ମିଠା ଆଉ କାଲାଜାମ ମିଠା ବହୁତ ଭଲ। ଆଉ କାଲାଜାମ ତ ପ୍ରାୟ ସମୟ ଖାଆନ୍ତି, କିନ୍ତୁ ଜୁଲପି ମିଠା ଆମେ ଖାଉ, କିନ୍ତୁ ଗୋଟେ ବାପ ଘରୁ ଆସିବା ସ୍ପେଶାଲ ମିଠା ଯୋଉଟା କୁହନ୍ତି, ସେଇଟା ହଉଛି ଆମ ପାଇଁ ଏଇଟା ହିଁ ସବୁଠୁ ବଢିଆ। ଆଉ ସାଙ୍ଗରେ ଏଇଟା ହଉଛି ଆମର ସୁନପାପୁଡ଼ି ଯୋଉଟା କହୁଥିଲି।
ସେଇଟା ବି ମାଆଙ୍କୁ ଆମର ବହୁତ ଭଲ ଲାଗେ, ତ ସେଥିପାଇଁ ମାଆଙ୍କୁ ଦେଇଦେଇଛି, ମା ତାଙ୍କର ଖାଇବେ, ତାଙ୍କର ଥାଉ, ତାଙ୍କର ମୁଢି ଖିଆ ସରିଗଲାଣି। ତ ଏବେ ଦେଖନ୍ତୁ ଆମର କାକାଙ୍କର ବଡ଼ ବୋହୂ ମାନେ ଆମ ବଡ଼ଯା ଇଏ, ତ ମାଛ କେଳୁଛନ୍ତି ପୁରା। ଦେଖନ୍ତୁ 9 କେଜି ମାଛ ଗୋଟେ ଏଇଟା ହେଲା, 9 କେଜିର ଏଟା ବାଉଲ ମାଛ।
9 କେଜି ନା 10 କେଜି?
ତ ସିଏ ତାଙ୍କର ଆଜି ଅଷ୍ଟମୀ ନା, ତ ସେଥିପାଇଁ ସେ କହିଲେ କି ସବୁ ଆସ, ଆମ ଘରେ ରୋଷେଇ ହବ, ନିମନ୍ତ୍ରଣ କରିଛନ୍ତି। ତ ସେଥିପାଇଁ କେତେ ବଡ଼ ମାଛ ଧରିକି ବସିଛନ୍ତି ଦେଖିପାରୁଥିବେ, କେଳି ବସୁଛନ୍ତି ନାଇଁ କି ଆଣି ମୁଁ କେଳିବି, ହେଲ୍ପ କରିବି ତୁମର?
କେଳି ବି ହଉନି ସତେ ପନିକିରେ।
କିନ୍ତୁ ମୋ ହେଲ୍ପ କରିବା ପାଇଁ ମୋ ଏଠି ଦେଖନ୍ତୁ ଦିଦି ବସିଛି ଏଠି, ସିଏ ଚିକେନ ଧରିକି ଏଠି ଦେଶୀ ଚିକେନ ଅଛି ଏଥିରେ, ଆଉ ଏଇଟା ମାଛ ମା ଖାଇବେନି, ତ ସେଥିପାଇଁ ତାଙ୍କ ପାଇଁ ମାଛ ଆସିଛି। ସିଏ ଏଠି ଧରିକି ଦେଖନ୍ତୁ କେଳିବା ପାଇଁ ବସିଛି, ମୋ ହେଲ୍ପ କରୁଛି। ଯେହେତୁ ମୁଁ ଘରେ ଏକୁଟିଆ ଅଛି ଏବେ, ଦିଦି ନାହାନ୍ତି ଆମର, ତ ରୋଷେଇ ଆମର ଷ୍ଟାର୍ଟ ହେଇନାହିଁ। ଦି ଜଣ ଦେଖନ୍ତୁ ଏମାନେ ଅଷ୍ଟମୀ, ଏ ଯା ଆମର ସିଆଡ଼କୁ ମୁହଁ କରିଛନ୍ତି ଆଉ ଦିଦି ଆମର ଦେଖନ୍ତୁ ଏପଟକୁ ମୁହଁ କରିଛନ୍ତି। ଏଇ ଦି ଜଣ ଯାକ କେମିତି ମାଛ ଖେଳିବା ପାଇଁ ବସିଛନ୍ତି ଦେଖନ୍ତୁ, ହେଲା ଏପଟ ସେପଟ ହେଇକି ମାଛ ଖେଳୁଛନ୍ତି। ତ ଏଠି ଆମର ବଡ଼ଯା ସିଏ ନୂଆ ଶାଢୀ ପିନ୍ଧିକି ମାଛ ଖେଳୁଛନ୍ତି, ଆଉ ଏଠି ହଉଛି ମୋ ଦିଦି, ସିଏ ବି ନୂଆ ଶାଢୀ ପିନ୍ଧିକି ଚିକେନ, ଦେଶୀ ଚିକେନ ଦେଖନ୍ତୁ କାଟାକୁଟି କରୁଥିଲା। ତ ଯାହା ବି ହଉ ଆମେ କିନ୍ତୁ ସାନ ସାନ ଦେଖନ୍ତୁ ସେଠି ମୋ ସାନ ଯା ଜଣେ ଅଛନ୍ତି, ସିଏ ଆଉ ମୁଁ ଆମ ଦି ଜଣଙ୍କ ମନ ବହୁତ ଦୁଃଖ ଆଜି ଅଷ୍ଟମୀରେ। କାହିଁକି ଜାଣିଛନ୍ତି? କାହିଁକିନା ବାପା ଆମକୁ ସାନ ଝିଅ ଜନ୍ମ କରିଛନ୍ତି। ଯେହେତୁ ଆମେ ସବୁ ପୁରୁଣା ଲୁଗାରେ ବସିଛୁ, ଏ ଦି ଜଣଙ୍କ ପାୱାର ଅଧିକା, କାହିଁକିନା ମାନେ ନୂଆ ଶାଢୀ ପିନ୍ଧିଛନ୍ତି। ତ ଯାହା ବି ହଉ ମୁଁ ମସଲା ଏଠି ମୋର ବଟାବଟି ଚାଲିଛି, ଦିଦି ତାର ସେଠି ଚିକେନ ସାରିଲାଣି, କାଟାକୁଟି କରିସାରିଲାଣି, ଧୋଇବ, ତାପରେ ମୁଁ ରୋଷେଇ କରିବି। ଆଉ ଏମିତି ବହୁତ ଲେଟ୍ ହେଲାଣି, ତାପରେ ରୋଷେଇ ଷ୍ଟାର୍ଟ ହବ ଆମର। ତ ଏଠି ଆମର ଦେଖନ୍ତୁ କଷା କଢ଼ା ସରିଗଲାଣି, ଆଉ ବାବୁ, ତାଙ୍କ ଭାଇ ଆଉ ଆମ ଭେଣେଇ ତାଙ୍କର ତିନି ଜଣ ଏଠି ଖାଉଛନ୍ତି କଷା। ଆଉ ବାପା ପାଇଁ କାଢ଼ା ହେଇସାରିଲାଣି, ସେ ତାଙ୍କର ରସା ଖାଇବେନି, କଷା ଖାଇବେ, ତ ସେଥିପାଇଁ ଦିଦି କଷା ସବୁ କାଢ଼ିଛି। ତାପରେ ଏଥିରେ ପାଣି ଦେଇଛି ଦେଖନ୍ତୁ, ଆଉ ଟିକେ ପାଣି ଲାଗିବ ବୋଧେ ନା, ଆଉ ଟିକେ ଫୁଟିବ ନା, ଫୁଟିକି ସେତିକି ରହିବ। ଆଜି କାହ୍ନା ଖାଇବନି ନା? କାହ୍ନା ଖାଇବୁନି ତ? ଭୋକ ନାହିଁ, ଲେଟ୍ରେ ଖାଇଛି ମିଠା। ଫୁର୍ତ୍ତି ନା, ମତେ ଲାଗୁଛି ମତେ ହେଇଯିବ। ତ ଆମର ତ ଖିଆପିଆ ସରିଥିଲା। ଏବେ ଦେଖନ୍ତୁ ଦିଦି, ମୋ ଝିଅ ଆଉ ତାଙ୍କ ତା ସାଙ୍ଗ ସବୁ ଆସିଛୁ ଆମର ନୂଆ ଘର ଯୋଉଠି ସେଇଠିକି ଆସିଛୁ। ତ ଦିଦି କହିଲା ଟିକେ ଦେଖିବ, ଚାଲ। ତ ଏଠି ମୋ ଭେଣେଇ ଆସିଛନ୍ତି, ଦେଖୁଛନ୍ତି ଆମ ବାଡି। ହେଲମେଟ ଲୁଚିଲେ କଣ ହବ? ତ ମୋ ବାପା ବାଡି ବୁଲି ବୁଲିକି ଦେଖୁଛନ୍ତି ଚାରିଆଡେ। ତ ଆପଣ ତ ଦେଖିଥିଲେ ଆମ ଛାତ ପଡିଥିଲା, ତ ଏବେ ଦେଖନ୍ତୁ ଛାତ ଅଧା ଅଧି ଖୋଲା ହେଇଛି, ଏଠି ବାହାର ପଟଟା ଖୋଲା ହେଇଛି, ଆହୁରି ଭିତରେ ଅଛି। ମୋ ବାପା ଏଠି ଦେଖନ୍ତୁ ଆମର ବାଡି ଆଉ ଘର ସବୁଆଡେ ବୁଲି ବୁଲିକି ଦେଖିଲେ। ଆଉ ତାଙ୍କୁ କେମିତି ଲାଗିଲା? ଆମ ଘର କେମିତି ଲାଗିଲା ବାପା? ଭଲ ଲାଗିଲା? ତ ଫାଇନାଲି ଆପଣମାନେ ଦେଖିଲେ, ଆଉ ଦିଦି ଆଉ ବାପା ସମସ୍ତେ ସକାଳେ ଆସିଥିଲେ, ଏତେ ବର୍ଷ ପରେ ମାନେ ଖୁସିକୁ ଅଷ୍ଟମୀ କରିବା ପାଇଁ ଆସିଲେ, ତ ବହୁତ ଖୁସି ବି ଲାଗିଲା, କାହିଁକିନା ବାପା ଏଇଠି ଦିଦି ଘରେ ରୁହନ୍ତି, ତ ସେଥିପାଇଁ ଆସିଗଲେ, ନହେଲେ ଏତେ ଦୂର ଆସିବା ସମ୍ଭବ ହୁଅନ୍ତାନି। ଆଉ ବହୁତ ଖୁସି ଲାଗିଲା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିନେବେ। ରହୁଛି, ଜୟ ଜଗନ୍ନାଥ।